ବିଶ୍ୱ ଦେଖିବ କି ଆଉ ଏକ ଯୁଦ୍ଧ? ତାଇୱାନ ସୀମାରେ ଚୀନର ଯୁଦ୍ଧାଭ୍ୟାସ ଏବେ ଏଭଳି ପ୍ରଶ୍ନ ସୃଷ୍ଟି କରିଛି। ତାଇୱାନ ସାଗରରେ ସମରାଭ୍ୟାସ ସହିତ ଯୁଦ୍ଧ ପୂର୍ବର ପ୍ରସ୍ତୁତି ଆରମ୍ଭ କରିଦେଇଛି ଚୀନ, ଯାହାକୁ ନେଇ ପ୍ରତିକ୍ରିୟାଶୀଳ ହେବା ସହିତ ସ୍ଥିତି ଉପରେ ନଜର ରଖିଛି ତାଇୱାନ। ବେଜିଂର ମୁକାବିଲା କରିବା ପାଇଁ କ୍ଷେତ୍ର ପ୍ରସ୍ତୁତି କରିସାରିଛି ତାଇପେଇ। ଏପଟେ ଆମେରିକାର ବାରମ୍ବାର ହସ୍ତକ୍ଷେପ ଯୁଦ୍ଧ ଆଶଙ୍କାକୁ ବଢ଼ାଇ ଦେଉଛି।
ଗୋଟିଏ ପଟେ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଲାଗି ରହିଥିବା ବେଳେ ଅନ୍ୟପଟେ ଚୀନ ଓ ତାଇୱାନ ମଧ୍ୟରେ ବଢୁଛି ତିକ୍ତତା। ଏ ଦୃଶ୍ୟ ହିଁ ବୟାନ କରୁଛି କୌଣସି ସମୟରେ ତାଇୱାନ ଉପରେ ଆକ୍ରମଣ କରିପାରେ ଚୀନ। ତାଇୱାନ ଚାରିପଟକୁ ଘେରି ରହିଛି ବେଜିଂ। ଯୁଦ୍ଧ ବିମାନ, ଯୁଦ୍ଧପୋତ, ମିସାଇଲ, ଫାଇଟର ଜେଟ୍ ମୁତୟନ କରିଛି ଚୀନ। ଯୁଦ୍ଧପୋତ, ଡ୍ରୋନ୍ ଜରିଆରେ ଭୟ ସୃଷ୍ଟି କରୁଛନ୍ତି ଚୀନ ସେନା। କହିବାକୁ ଗଲେ ଚୀନ ଆରମ୍ଭ କରିଛି ଅନୌପଚାରିକ ଯୁଦ୍ଧର ପୂର୍ବ ପ୍ରସ୍ତୁତି। ଯୁଦ୍ଧାଭ୍ୟାସ କରି ଶକ୍ତି ପ୍ରଦର୍ଶନ କରିବା ସହ ତାଇୱାନ ଓ ଆମେରିକାକୁ ଚେତାବନୀ ଦେଉଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ପ୍ରାରମ୍ଭରେ 100 କିଲୋମିଟର ଦୂରରେ ସମରାଭ୍ୟାସ କରୁଥିବା ଚୀନ ଏବେ ଜଳରାଶିରେ ତାଇୱାନର ନିକଟତର ହେବାରେ ଲାଗିଛି। ତାଇୱାନର ମେଡିଆନ ଲାଇନ୍ ଅତିକ୍ରମ କରିଛନ୍ତି ଚୀନର 68 ଫାଇଟର ଜେଟ୍ ଓ 16 ଯୁଦ୍ଧ ଜାହାଜ, ଯାହାକି ଯୁଦ୍ଧର ସମ୍ଭାବନାକୁ ବଢ଼ାଇ ଦେଇଛି। ତାଇପେଇ ବିରୋଧରେ ବେଜିଂ ଯେଉଁ ରଣନୀତି ଆପଣାଇଛି, ତାହା ସାଂଘାତିକ ମନେ ହେଉଛି। ସମରାଭ୍ୟାସରେ ସବୁଠୁ ପାୱାରଫୁଲ ଓ ଅସଲି କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି ଡ୍ରାଗନ। କେବଳ ତାଇୱାନ ନୁହେଁ, ଜାପାନର ଏକ୍ସକ୍ଲୁସିଭ ଇକୋନୋମିକ୍ ଜୋନ୍କୁ ମଧ୍ୟ ଟାର୍ଗେଟ କରିଛି ପିଏଲ୍ଏ। ତାଇୱାନର ରକ୍ଷା ମନ୍ତ୍ରାଳୟ କହିଛି, ଲଗାତାର ଭାବେ ଚୀନର ନୌସେନା ଓ ବାୟୁସେନା ଯୁଦ୍ଧାଭ୍ୟାସ ଜାରି ରଖିଛନ୍ତି। ବେଜିଂର ଯୁଦ୍ଧ ଜାହାଜ ଯୁଦ୍ଧ କରିବା ପାଇଁ ଉତ୍ସୁକାଉଛି। ସେହିଭଳି ତାଇୱାନକୁ ଲକ୍ଷ୍ୟ କରି ମିସାଇଲ ମାଡ଼ ବି କରୁଛି। ଏହା ଆଗକୁ ବଡ଼ ବିପଦ ସୃଷ୍ଟି କରିବ ବୋଲି କହିଛି ତାଇୱାନ। ଚୀନର ନାଲି ଆଖି ଦେଖି ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ତାଇୱାନ। ଚୀନ ସେନାର ଆଭିମୁଖ୍ୟକୁ ଦୃଷ୍ଟିରେ ରଖି ଅନ୍ତର୍ଜାତୀୟ ସହାୟତା ମାଗିଛନ୍ତି ତାଇୱାନ ରାଷ୍ଟ୍ରପତି ସାଇ ଇଙ୍ଗୱେନ୍। ଆମେରିକା ବଳରେ ବଳିଆନ ହୋଇଛି ତାଇପେଇ। ବେଜିଂର ମୁକାବିଲା ପାଇଁ ୱାର ରୁମ୍ରେ ଚାଲିଛି ସାମରିକ କ୍ଷେତ୍ର ପ୍ରସ୍ତୁତ। ଚୀନକୁ ସାମ୍ନା କରିବା ପାଇଁ ତାଇୱାନ ଆରମ୍ଭ କରିଛି ମିଲିଟାରୀ ଡ୍ରିଲ୍। ଫାଇଟର ଜେଟ୍, ଯୁଦ୍ଧ ବିମାନ ସହ ଯୁଦ୍ଧପୋତକୁ ପ୍ରସ୍ତୁତ କଲାଣି ତାଇପେଇ। ଚାରିପଟୁ ଜଳପଥ ଘେରା ତାଇୱାନ ନିଜର ସ୍ଥଳସେନା ସଂଖ୍ୟା ବୃଦ୍ଧି କରିବା ସହିତ ଯବାନଙ୍କୁ ଗରିଲା ୱାର ପ୍ରଶିକ୍ଷଣ ଦେଉଛି। ଚୀନର ଯୁଦ୍ଧପୋତକୁ ରଖିବାକୁ ପୂର୍ବ ତାଇୱାନ ଜଳରାଶିରେ ଚାରିଟି ବଡ଼ ଯୁଦ୍ଧପୋତ ତୟାର ରଖିଛି ଆମେରିକା। ସେଗୁଡ଼ିକ ହେଲା USS Ronald Reagan, USS Tripoli, USS America ଓ ୟୁଏସ୍ଏସ୍ ଏସେକ୍ସ। ଏପଟେ ଲଗାତାର ଭାବେ ଚୀନ ବିରୋଧୀ ଦେଶ ଚାଲିଛି ଆଲୋଚନା। ଆମେରିକା ବାଚସ୍ପତି ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତ ପରେ ତାଇୱାନ ଓ ଚୀନ ମଧ୍ୟରେ ବଢ଼ିଛି ବିବାଦ। ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି, ମିସାଇଲ ପରୀକ୍ଷଣ କରିବା ପରେ ଚୀନ ଆଠଟି ଅଞ୍ଚଳକୁ ବନ୍ଦ କରିଦେଇଛି। ସେହି ଅଞ୍ଚଳଗୁଡ଼ିକରେ ଦୁଇ ଦେଶ ମିଳିତ ଭାବେ କାର୍ଯ୍ୟ କରୁଥିଲେ। ଏହା ସହ ଆମେରିକା ସହ ମିଳିତ ଭାବେ ଜଳବାୟୁ ପରିବର୍ତ୍ତନକୁ ନେଇ କାମ କରୁଥିବା ପ୍ରକଳ୍ପକୁ ଚୀନ ସ୍ଥଗିତ ରଖିଛି। ଏହାଦ୍ୱାରା କେବଳ ଆମେରିକା ପ୍ରଭାବିତ ହେବନି, ବରଂ ପୁରା ବିଶ୍ୱ ପ୍ରଭାବିତ ହେବ ବୋଲି ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି।
They've also suspended all climate cooperation with the United States. The world's largest carbon emitter is now refusing to engage on combating the climate crisis. Suspending climate cooperation doesn't punish the United States. It punishes the world, particularly the developing world. We should not hold hostage cooperation on matters of global concern because of differences between our two countries.
ପୁରା ବିଶ୍ୱ ଚୀନ ଓ ତାଇୱାନ ସ୍ଥିତି ଉପରେ ନଜର ରଖିଥିବା ବେଳେ ଜାତିସଂଘ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛି। ଯେଭଳି ବିଶ୍ୱ ଆଉ ଯୁଦ୍ଧ ନ ଦେଖେ, ସେଥିପ୍ରତି ଦୃଷ୍ଟି ଦେବା ଜରୁରୀ। କାରଣ ତାଇପେଇ ଓ ବେଜିଂ ମଧ୍ୟରେ ଯୁଦ୍ଧ ହେଲେ ଯୁଦ୍ଧ ଭୂଇଁକୁ ଓହ୍ଲାଇବ ଆମେରିକା। ଆଉ ବିଶ୍ୱର ବଡ଼ ଶକ୍ତି ମଇଦାନକୁ ଓହ୍ଲାଇବା ପରେ ସ୍ଥିତି କେତେ ଭୟଙ୍କର ହେବ, ତାହା ସାରା ବିଶ୍ୱ ଜାଣିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।